Let's welcome Simran Das onto the stage, ଯିଏକି ନିଜକୁ ଖାଣ୍ଟି ଓଡ଼ିଆ ଝିଅ ଭାବରେ ଏଠି ପ୍ରମାଣ କରିବା ପାଇଁ ଆସୁଛନ୍ତି। Let's welcome Simran Das.
Chennai ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖା। ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖା। ମାଟି ଉପରେ ଝୋଟି ଆଙ୍କିବା ଆମଠାରୁ ଆସି ଥରେ ଶିଖା। ମତେ ଭଲ ଲାଗେ ମଲ୍ଲି ଫୁଲ ଖସା, ମୋର ପଖାଳ କଂସାରେ ଥାଏ ଆଶା। ବାରମାସେ ତେର ଓଷା, ଭାରି ମିଠା ଆମ ଭାଷା, ତା ପରି ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ତୋଟାରେ, କୋଇଲି ଡାକେ ମୁନା ଧରି ତାରି ମିଠା ଗୀତରେ। ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ତୋଟାରେ, କୋଇଲି ଡାକେ ମୁନା ଧରି ତାରି ମିଠା ଗୀତରେ। ମୁଁ ଗୀତା ଭାଗବତ ପଢ଼େ ନୀତି, ମୁଁ ସଞ୍ଜ ହେଲେ ଜଳେ ସଞ୍ଜବତୀ। ଭଲ ଲାଗେ ରଜ ଦୋଳି, ରଙ୍ଗ ହୋଲି, ଦୀପାବଳି, ପୁଚିକ ମୁଁ କେହି ସରି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ହଁ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ବାह ସିମରନ, ବାह, है ନା? ତେବେ ଖାଣ୍ଟି ଓଡ଼ିଆ ଝିଅ ତୁମ ହେଲ କି ନାହିଁ, ତମର ସବୁ ପ୍ରକାର କଥାବାର୍ତ୍ତା, ଗୀତ ଠିକ ଜାଗାରେ ବସିଲା କି ନାହିଁ, ପ୍ରଥମେ ଆମେ ଜାଣିବୁ ଆମ ଖାଣ୍ଟି ଓଡ଼ିଆ ଅଭିନେତାଙ୍କ ପାଖରୁ। ହର ଭାଇ, ଆପଣଙ୍କୁ ପଚାରିବୁ।
ନାଇଁ, ପୁରା ଓଡ଼ିଆ ଓଡ଼ିଆ ଖାଣ୍ଟି ଓଡ଼ିଆ ଝିଅ ଭଳିଆ ହିଁ ଲାଗିଲା। ଓଡ଼ିଆ ଝିଅମାନେ ଯେମିତି, ହଁ, ଆଉ ଗୀତ ସହିତ ମଜିକି ପୁରା ଆଗେଇ ଚାଲିଥିଲେ। ଆଉ କେତେ ମାଜିବା କଥା ସେଇଟା ବିଚାରପତି ଜଜେସ୍ ମାନେ କହିବେ। ମୋତେ ବହୁତ ବଢ଼ିଆ ଲାଗିଲା। ଆଗକୁ ଆଗକୁ ଆହୁରି ଭଲ ଗାଇବେ ବୋଲି ଆଶା କରିବି। ଧନ୍ୟବାଦ।
Thank you, sir.
ସେ ନିଜେ ଏତେ ଏନ୍ଜୟ କରି କରି ଗାଉଥିଲେ ତ ସମସ୍ତେ ଏନ୍ଜୟ ହିଁ କରିଥିବେ ସେଟା। ବହୁତ ବଢ଼ିଆ ଲାଗିଲା।
Thank you.
ଗୋଟେ କଥା କହିବି, ହର ଭାଇ ତ କହିଲେ ଯେ ଜଜେସ୍ ମାନେ କହିବେ, କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ହର ଭାଇ ବି ବଢ଼ିଆ ଗୀତ ଗାଆନ୍ତି, ବଢ଼ିଆ ଗୀତ ଗାଆନ୍ତି। ଗୋଟେ ସୁଟିଂରେ ଦେଖା ହେଇଥିଲୁ, ମୋତେ ହର ଭାଇ ଶୁଣେଇଲେ, "ଅଭିଜିତ, ଏଇଟା ମୁଁ ଗାଇଛି," and he was sounding amazing. ବହୁତ ସୁନ୍ଦର ଗାଆନ୍ତି ଆଣ୍ଡ ୟେସ୍।
ଆଜି ୟେସ୍।
ଆମେ ଶୁଣିବା।
ହର ଭାଇ, ଯଦି କଥାଟି ଉଠି ସାରିଲାଣି, ଆମେ ଚାହିଁବୁ ସେଇ ଦୁଇ ପଦ ହେଇଯାଉ।
ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟା ତୁମେ ସୁନ୍ଦର। ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟା ତୁମେ ସୁନ୍ଦର। ମନେ ମନେ ଯାର ଛବି ମୁଁ ଆଙ୍କିଛି, ମନେ ମନେ ଯାର ଛବି ମୁଁ ଆଙ୍କିଛି, ସେହି ପ୍ରିୟା ତୁମେ ସୁନ୍ଦର। ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟା ତୁମେ ସୁନ୍ଦର।
क्या बात है, क्या बात है, क्या बात है!
Thank you so much, ଭାଇ।
ମାନେ ଏଥିରୁ ଜାଣିପାରୁଛ, ଏତେ ସୁନ୍ଦର ଆକ୍ଟର, ଯଦି ମ୍ୟୁଜିକ ସେନ୍ସ ଅଛି, କେତେ ସୁନ୍ଦର ଗାଉଛନ୍ତି, ତାଳ ସେନ୍ସ ଅଛି। That's why he is one of the finest actors we have in our industry and we are proud of you, ଭାଇନା।
ଧନ୍ୟବାଦ।
ସିମରନ, ମତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ତମେ ଯୋଉ କମବ୍ୟାକ୍, ଯୋଉ ରେଟ୍ରେ କମବ୍ୟାକ୍ କଲ, ମତେ ବଢ଼ିଆ ଲାଗିଲା। ଯୋଉ ନଖରାଟା ଥିବା ଦରକାର, ସେ ଚୁଲବୁଲି ଜିନିଷଟା ଥିବା ଦରକାର, ତ ତମେ ବହୁତ ବଢ଼ିଆ ଫିଲ୍ରେ ଗାଇଲ। I am very happy. God bless you.
Thank you so much.
Simran.
Thank you, ma'am.
ମୋତେ ଲାଗୁଛି ତମେ ବହୁତ ଇମ୍ପ୍ରୁଭ୍ କରୁଛ।
Thank you, ma'am.
ହଁ, ଲାଷ୍ଟ ଟାଇମ୍ଠୁ ତମର ଇମ୍ପ୍ରୁଭମେଣ୍ଟ ହେଇଛି, ସିନସିୟରିଟି ବି ବଢ଼ିଛି। ଯେତେ ଇମ୍ପ୍ରୁଭ୍ କରିବ ସେତେ ଭଲ ତମ ପାଇଁ।
ବହୁତ ବହୁତ ଧନ୍ୟବାଦ ତାନିଅପା, thank you so much. Odia ଝିଅ, we wish you all the very best. ଯେତେ ସୁନ୍ଦର ତମର କମବ୍ୟାକ୍ ହେଇଛି, ଭାବୁଛୁ ଅନ୍ୟମାନଙ୍କ ପାଇଁ ଟିକେ ଖତରାର ଘଣ୍ଟି ବି ବାଜିଛି। ତେବେ ସୁବିଧା ଅସୁବିଧା ସବୁ ଆଗକୁ ଜଣା ପଡ଼ିବ। ସେତେ ପର୍ଯ୍ୟନ୍ତ all the best.
Good luck.
Thank you so much. Thank you.
ଏବେ ସମୟ ଜାଣିବାର ଯେ ଆଜିର ଏହି ଏପିସୋଡରେ ମଧୁକୁଞ୍ଜ ପରଫର୍ମର ଅଫ the day କିଏ ହେଇପାରୁଛନ୍ତି। ଆଉ ସେଥିପାଇଁ ଅନୁରୋଧ କରିବି ବାକି 5 ଜଣ ପ୍ରତିଯୋଗୀଙ୍କୁ, ସେମାନେ ମଞ୍ଚ ଉପରକୁ ଆସିବେ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ତାନିଅପା, ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ପରଫର୍ମର ଅଫ the day କିଏ ତାର ଘୋଷଣା କରିବା ପାଇଁ, ପ୍ଲିଜ।
ଆଜିର ବେଷ୍ଟ ପରଫର୍ମର ହେଲା ସିମରନ୍।
12 ମାସ 13 ଓଷା ଭାରି ମିଠା ଆମ ଭାଷା, ତା ପରି ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
କଂଗ୍ରାଚୁଲେସନ୍ସ, ଏତେ ସୁନ୍ଦର କମବ୍ୟାକ୍ ଆଉ କମବ୍ୟାକ୍ କରୁ କରୁ ମଧୁକୁଞ୍ଜ ପରଫର୍ମର ଅଫ the day. ଜୋରଦାର ତାଳି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର।